गो माता की, बोला नगर बस्ती की, बोला सनातन धर्म की, बोला अक्षय वट की जय। जय ଶ୍ରୀ ରାଧେ ଶ୍ୟାମ। ଯାହା ହଉ, ଆମେ ସମସ୍ତଙ୍କର ଚାହି ସାଧୁ ସନ୍ଥ ମହାତ୍ମା ଏବଂ ଗୃହସ୍ଥ ଧର୍ମ ପାଳନ କରୁଥିବା, ଦୋଷ ତ ସମସ୍ତଙ୍କ ପାଖରେ, ଭଗବାନଙ୍କୁ ଛାଡ଼ିଦେଲେ କାହା ପାଖରେ ଆଉ ଦୋଷ ନାହିଁ ବୋଲି କହିହେବ ନାହିଁ, କି ଦୋଷ ଆଲୋଚନା କଲେ ବି ସରିବନି। 5 ମିନିଟ କାହିଁକି, 15 ଦିନ ମାସେ କହିଲେ ମଧ୍ୟ ଏ ଦୋଷ ସରିବ ନାହିଁ। ତେଣୁ ଦୋଷ ଉପରକୁ ଯିବାନି। ଏବେଠାରୁ, ଏହିଠାରୁ, ଏଇ ଅକ୍ଷୟବଟ ଠାରୁ ଆଗକୁ ଆମେ ସମସ୍ତେ କଣ କରିବା ସେ ଚିନ୍ତନ 1 ମିନିଟ 2 ମିନିଟ ଭିତରେ। ଭଗବାନଙ୍କର 1 ମିନିଟ ନାମ, 2 ମିନିଟ ସଂକ୍ଷେପରେ ସୂଚନା, ତାପରେ ସାଙ୍ଗ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧା ମାଧବ ହରି ଗୋବିନ୍ଦ ରାଧେ।
ରାଧା ମାଧବ ହରି ଗୋବିନ୍ଦ ରାଧେ।
ନୀଳ ମାଧବ ହରି ଗୋବିନ୍ଦ ରାଧେ।
ଗୋବିନ୍ଦ ହରି ଗୋବିନ୍ଦ ରାଧେ।
ସଚ୍ଚିଦାନନ୍ଦ ଭଗବାନ କି ରାଧାରାଣୀ ସରକାର କି ଜୟ।
ଜୟ।
ଶ୍ରୀ ରାଧେ ଶ୍ୟାମ।
ରାଧେ ଶ୍ୟାମ।
ଭଗବାନ ବ୍ରହ୍ମାଙ୍କୁ କହିଲେ, ଶ୍ରୀମଦ ଭାଗବତ ନାମ ପୁରାଣମ ଲୋକ ବିଶ୍ରୁତମ ଶୃଣୟା ଶୃଣୟା ମମ ସନ୍ତୋଷ କାରଣମ। କିଛି କରିବା ଦରକାର ନାହିଁ କଳି ଯୁଗରେ। ଶ୍ରୀମଦ ଭାଗବତ ଶାସ୍ତ୍ର ଶ୍ରଦ୍ଧା ସହକାରେ ତାକୁ ଶ୍ରବଣ କର କିମ୍ବା ପଠନ କର, ସବୁ କିଛି ତାର ସିଦ୍ଧାନ୍ତ ପାଇଯିବ। ଚାହି ଗୃହସ୍ଥ ଧର୍ମ ପାଳନ କରୁଥାଅ, ଚାହି ସନ୍ନ୍ୟାସ ହେଇଥାଅ, ଯେକୌଣସି ସ୍ତରରେ ତୁମେ ଥାଅ ନା କାହିଁକି, ଯଦି ଶ୍ରୀମଦ ଭାଗବତ ଶାସ୍ତ୍ର ନିତ୍ୟ ଅଧ୍ୟୟନ କରିବ, ପ୍ରକୃତ ସନାତନ ଧର୍ମ କଣ, ସନାତନ ଧର୍ମର କଣ ନୀତି ନିୟମ ଅଛି, ତାହା ତୁମକୁ ଭଗବାନ ହିଁ ସେ ଜ୍ଞାନକୁ ପ୍ରଦାନ କରିବେ। ଏକାଦଶ ସ୍କନ୍ଧରେ ଗୋଟିଏ ପଦ ଭଗବାନ କହିଛନ୍ତି କଣ? ରେ ଉଦ୍ଧବ, ମୁଁ ଯାକୁ ହୁଅଇ ସଦାୟ ଜ୍ଞାନତା ହୃଦ ହୃଦୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାକୁ ହୁଅଇ ସଦାୟ ତାର ନାହିଁ ଦୁଃଖ ଭୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସଚ୍ଚିଦାନନ୍ଦ ଭଗବାନ ହରି। ଏଠି ବଳଭଦ୍ର ଭैया, ଜଗନ୍ନାଥ ଠାକୁର, ସୁଭଦ୍ରା ଭैया, ସୁଦର୍ଶନ ଦେବ, ଅକ୍ଷୟ ବଟ ଏବଂ ମମ ଜୀବନ ଧନ ପ୍ରାଣ ଧନ ବଂଶୀବଦନ ନନ୍ଦ ନନ୍ଦନ ସ୍ୱୟଂ ବିରାଜମାନ ଅଛନ୍ତି। କୋଉଠି ନା ଆମ ସନ୍ଥ ମହନ୍ତ। ଏଠି ଆମେ ଯେତେ ସବୁ ସମସ୍ତେ ବସିଛେ, ସମସ୍ତ ହୃଦୟ ସିଂହାସନରେ ମମ ଜୀବନ ଧନ ପ୍ରାଣ ଧନ ବଂଶୀବଦନ ନନ୍ଦ ନନ୍ଦନ ସ୍ୱୟଂ ବିରାଜମାନ କରିଛନ୍ତି। ତେଣୁ ଗୋଟିଏ ମନ୍ତ୍ର, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଦଣ୍ଡବତ ମହାରାଜ, ଦଣ୍ଡବତ। ରାଇଟ।